ଆଜି ଭୁବନେଶ୍ୱରରୁ ଆଉ 64 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ କ୍ୱାରେଣ୍ଟିନ୍ରୁ 36 ରହିଛି। ଲୋକାଲ କେସ୍ 28 ଜଣ ଚିହ୍ନଟ ହୋଇଛନ୍ତି। ଭୀମଟାଙ୍ଗିରୁ ଜଣେ ଏବଂ ଲକ୍ଷ୍ମୀସାଗର ଉପର ସାହିରୁ ଦୁଇଟି ଲୋକାଲ କେସ୍ ରହିଛି। ସାଲିଆସାହି ମହାବୀର ନଗରରୁ ତିନୋଟି ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛି। ଶ୍ରୀରାମନଗର ଲିଙ୍କରେ ସାଲିଆସାହିର ଆଉ ଚାରି ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ତେବେ ଚକେଇସିଆଣି ଉଗାଳମଣି ମନ୍ଦିର ପାଖରୁ ଗୋଟିଏ ଲୋକାଲ କେସ୍, ଭୋଇନଗରରୁ ଜଣେ ଆକ୍ରାନ୍ତ ମଧ୍ୟ ଚିହ୍ନଟ ହୋଇଛନ୍ତି। ହଟସ୍ପଟ ଜିଲ୍ଲା ଲିଙ୍କରେ ଆଉ ଦୁଇ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିଭଳି ସତ୍ୟନଗରରୁ ଦୁଇ ଚିହ୍ନଟ ହୋଇଛନ୍ତି। ଡୁମଡୁମା ରଘୁନାଥ ମନ୍ଦିର ପାଖରୁ ଚାରି ଲୋକାଲ କେସ୍ ମଧ୍ୟ ରହିଛି। ମଞ୍ଚେଶ୍ୱର ଧୀରିକୁଟି ସାହିରୁ ଦୁଇ ଲୋକାଲ କେସ୍ ମଧ୍ୟ ଚିହ୍ନଟ ହୋଇଛନ୍ତି। ଆଚାର୍ଯ୍ୟ ବିହାର ଏବଂ ନୀଳାଦ୍ରି ବିହାରରୁ ଜଣେ ଲେଖାଏଁ ଲୋକାଲ କେସ୍ ରହିଛି। କଳିଙ୍ଗନଗରରୁ ଏକ ଏବଂ ପୋଖରୀପୁଟରୁ ଦୁଇ ଲୋକାଲ କେସ୍ ରହିଛି। ସେପଟେ ଭୁବନେଶ୍ୱର ସହରରୁ ଆଉ 13 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହୁଛନ୍ତି। ଅର୍ଚ୍ଚନା, ଯେ ଦେଖିବା ଲୋକାଲ କେସ୍ ମଧ୍ୟ ଭୁବନେଶ୍ୱରରେ ବଢୁଛି, ଖାସ କରି ଆଜିର ରିପୋର୍ଟକୁ ନେଇ ଅଧିକ ସୂଚନା କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣ ଦେଖିବେ, ନିଶ୍ଚୟ ରୂପେ ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି, ଜଟିଳ ହେବାରେ ଲାଗିଛି। ଯଦିଓ ସରକାରଙ୍କ ତରଫରୁ କୁହାଯାଉଛି ଯେ ଗୋଷ୍ଠୀ ସଂକ୍ରମଣ ହୋଇନାହିଁ, କିନ୍ତୁ ରାଜଧାନୀ ଭୁବନେଶ୍ୱରର ଚିତ୍ର ଯଦି ଦେଖିବେ, ସମ୍ପୂର୍ଣ୍ଣ ଭିନ୍ନ ରହିଛି। ମାର୍ଚ୍ଚ 15ରେ ପ୍ରଥମ କେସ୍ ଆସିଥିଲା ଏବଂ ଆଜି ଯଦି ଆପଣ ଦେଖୁଛନ୍ତି, ତେବେ ରାଜଧାନୀ ମୋଟ 704 ପଜିଟିଭ କେସ୍ ହୋଇସାରିଲାଣି ଏବଂ ତା ମଧ୍ୟରୁ ଯଦି ଆପଣ ଦେଖିବେ, ଆକ୍ଟିଭ କେସ୍ ସଂଖ୍ୟା 368 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 327 ଜଣ ଏବଂ ମୃତ୍ୟୁ ଘଟିଛି 8 ଜଣଙ୍କର। ଏବଂ ଆଜି ଯୋଉ ଚିତ୍ର ଆସୁଛି ସାମ୍ନାକୁ, ସର୍ବାଧିକ ଆମେ କହିପାରିବା 64 ନୂଆ ପଜିଟିଭ କେସ୍ ଆସିଛି। ତା ମଧ୍ୟରୁ 36ଟି କ୍ୱାରେଣ୍ଟାଇନ କେସ୍ ଆସିବା ବେଳେ 28ଟି ଲୋକାଲ କେସ୍ ଆସିଛି। ରଶ୍ମି, ଯଦି ଆପଣ ଦେଖୁଥିବେ, ତେବେ ଲୋକାଲ କେସ୍ରୁ ଯେଉଁ ଚିତ୍ର ସ୍ପଷ୍ଟ ରହିଛି, ବିଏମସି ତରଫରୁ ଯେଉଁ ଟ୍ୱିଟ୍ କରାଯାଇଛି, ସେଥିରେ ସ୍ପଷ୍ଟ ରୂପେ ଉଲ୍ଲେଖ ରହିଛି ଯେ 17 ଜଣ ଯୋଉମାନେ କି ଲୋକାଲରେ ଆକ୍ରାନ୍ତ ହୋଇଛନ୍ତି, ସେମାନେ ରାଜ୍ୟର ପାଞ୍ଚଟି ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। କିଛି ଦିନ ତଳେ ବିଏମସି ତରଫରୁ ସୂଚନା ଦିଆଯାଇଥିଲା ଯେ ଯେଉଁମାନେ ଏଥର ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିବେ, ସେମାନଙ୍କୁ ବସ୍ତିରେ ଆଉ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ପରମିଶନ ଦିଆଯିବ ନାହିଁ। ସେମାନଙ୍କୁ ସିଧାସଳଖ କୋଭିଡ ସେଣ୍ଟରରେ ନିଆଯିବ ଏବଂ ଗଭର୍ଣ୍ଣମେଣ୍ଟର ଯୋଉ କ୍ୱାରେଣ୍ଟାଇନ ବ୍ୟବସ୍ଥା ରହିଛି, ଗଭର୍ଣ୍ଣମେଣ୍ଟ ହଉ, ଇନଷ୍ଟିଟ୍ୟୁସନାଲ କ୍ୱାରେଣ୍ଟାଇନ ହଉ, ସେଠାରେ ରଖାଯିବ। ଏବଂ ଯଦି ଆପଣ ଦେଖିପାରୁଥିବେ, ଯୋଉ 28ଟି ଲୋକାଲ କେସ୍ ଆସିଛି, 28 ଲୋକାଲ କେସ୍ରୁ 17 ଜଣ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଫେରିଛନ୍ତି। ଅର୍ଥାତ୍ କୋଉଠି ନା କୋଉଠି ଗୋଟେ ପ୍ରକାର ନିୟମକୁ ଉଲ୍ଲଂଘନ ହଉଛି। ଏବଂ ଯଦି ସେମାନେ ହଟସ୍ପଟ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନରେ ଥିଲେ ତ, ତାହା ଗୋଟେ ବଡ ପ୍ରଶ୍ନ। ଅନ୍ୟପଟେ ଯଦି ଆପଣ ଦେଖିବେ, ଅନ୍ୟ କେସ୍ ଗୁଡ଼ିକ କଥା ଯଦି ଦେଖିବେ, ଭୀମଟାଙ୍ଗିରୁ ଗୋଟେ କେସ୍ ଆସୁଛି, ଅପର ସାହିରୁ ଦୁଇଟି କେସ୍ ଆସିଛି ଲୋକାଲ କେସ୍ରେ। ଯେଉଁଠି ଅପର ସାହିରୁ ଉପର ସାହିରୁ ଦୁଇଟି କେସ୍ ଲୋକାଲ ଆସିଛି, ସେଠି ନଅଟି କେସ୍ କ୍ୱାରେଣ୍ଟାଇନ। ଏବଂ ପ୍ରାୟତଃ କେସ୍ ଯାହା ଆସିଛି, ଦିଲ୍ଲୀରୁ କିଏ ରିଟର୍ନ କରିଛନ୍ତି, ବିହାରରୁ ରିଟର୍ନ କରିଛନ୍ତି, ରାଜସ୍ଥାନରୁ ରିଟର୍ନ ଆସିଛନ୍ତି। ତା ବାଦ କରୋନା ଯୋଦ୍ଧା ମଧ୍ୟ ରହିଛନ୍ତି ସେମାନଙ୍କ ମଧ୍ୟରେ, ଯୋଉମାନେ କି frontline warrior, hospital, private hospital କର୍ମଚାରୀ ରହିଛନ୍ତି ଏବଂ ଏହା ବାଦ ଯୋଉ ପୂର୍ବତନ ପୂର୍ବରୁ ଯେଉଁମାନେ ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ସମ୍ପର୍କୀୟ ମାନେ ମଧ୍ୟ ରହିଛନ୍ତି। ତେଣୁ କ୍ୱାରେଣ୍ଟାଇନ କେସ୍ ଆଜି ଯୋଉ ଆସିଛି, 36ଟି କେସ୍ ଆସିଛି, ତା ମଧ୍ୟରୁ ପାଖାପାଖି 6 ଜଣ ରହିଛନ୍ତି ଯୋଉମାନେ କି କରୋନା ଯୋଦ୍ଧା ବା ଫ୍ରଣ୍ଟଲାଇନ ୱାରିୟର ରହିଛନ୍ତି। ଏବଂ ଅନ୍ୟପଟେ ଅନ୍ୟମାନେ ଯାହା ରହିଛନ୍ତି, ଅନ୍ୟ ଯୋଉ 30ଟି କେସ୍ ରହିଛି, ସେମାନେ ହେଉଛନ୍ତି ପୂର୍ବ କରୋନା ଯୋଉମାନେ କରୋନା ଆକ୍ରାନ୍ତ ହୋଇଥିଲେ, ସେମାନଙ୍କ ସଂସ୍ପର୍ଶରେ ଆସିଥିବା କେସ୍ ରହିଛି। ଏବଂ ଲୋକାଲ କେସ୍ରେ ସେଇଭଳି 17ଟି କେସ୍ ରହିଛି, ଯୋଉ କେସ୍ କି ହଟସ୍ପଟ ଡିଷ୍ଟ୍ରିକ୍ଟରୁ ସେମାନେ ରାଜଧାନୀ ଭୁବନେଶ୍ୱର ଆସିଥିଲେ। ଅନ୍ୟ କେସ୍ ଗୁଡ଼ିକ ଯଦି ଦେଖିବ, 28ଟି କେସ୍ରୁ ଅନ୍ୟ 11ଟି କେସ୍ ଯଦି ଆପଣ ଦେଖୁଛନ୍ତି, ତେବେ ସେମାନେ ଖୋଦ୍ ରାଜଧାନୀ ବାସିନ୍ଦା। ତେବେ ସେମାନେ ସଂକ୍ରମିତ ହେଲେ କେମିତି? ତାଙ୍କ ଭିତରୁ ମଧ୍ୟ କିଛି ଦେଖାଯାଇଛି ଯେ ପ୍ରାଇଭେଟ ହସ୍ପିଟାଲର କର୍ମଚାରୀ ରହିଛନ୍ତି, କରୋନା ଯୋଦ୍ଧା, ସେମାନେ ସଂକ୍ରମିତ ରହିଛନ୍ତି। ସ୍ଥିତି କୋଉଠି ସମ୍ପୂର୍ଣ୍ଣ ରୂପେ ବିଗିଡ଼ିବାରେ ଲାଗିଛି ଏବଂ ନୂଆ ନୂଆ ନିୟମ କରାଯାଉଛି ପ୍ରତ୍ୟେକ ଦିନ ବିଏମସି ତରଫରୁ, ପ୍ରତ୍ୟେକ ଦିନ ରାଜ୍ୟ ସରକାର ନୂଆ ନୂଆ ଆହ୍ୱାନ ଦଉଛନ୍ତି। ଏବଂ ଗତକାଲି ଖୋଦ୍ କମିଶନର କହିଥିଲେ, ଆମ ପାଇଁ ତିନୋଟି ବଡ ଚ୍ୟାଲେଞ୍ଜ ବର୍ତ୍ତମାନ ରହିଛି: ସାମାଜିକ ଦୂରତ୍ୱ, ହସ୍ପିଟାଲ ଏବଂ ହଟସ୍ପଟ ଡିଷ୍ଟ୍ରିକ୍ଟ। ତେଣୁ ଏଇ ତିନୋଟି ମାନିପାରିବା
ଯେହେତୁ ହଟସ୍ପଟ ଅଞ୍ଚଳରୁ ଅଧିକ ଲୋକେ ଆସୁଛନ୍ତି, ସେଥିପାଇଁ ଲୋକାଲ କେସ୍ ମଧ୍ୟ ବଢୁଛି। ଖାସ କରି ଲୋକାଲ କେସ୍ ଯେହେତୁ ରାଜଧାନୀରେ ବଢୁଛି, ଏହା ନିଶ୍ଚିତ ଭାବରେ ସରକାରଙ୍କ ପାଇଁ ଏବଂ ରାଜଧାନୀବାସୀଙ୍କ ପାଇଁ ଚିନ୍ତାର ବିଷୟ। ବହୁତ ବହୁତ ଧନ୍ୟବାଦ। ଅର୍ଚ୍ଚନା ଶତପଥୀ ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।